ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମ ନିକଟରେ ନିର୍ମାଣ କାର୍ଯ୍ୟ ଚାଲିଥିବା ତୋଷାଳୀ ସିମେଣ୍ଟ କାରଖାନା ବିରୋଧରେ ସ୍ଥାନୀୟ ଗ୍ରାମବାସୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଖାନାର କାର୍ଯ୍ୟକଳାପକୁ ବିରୋଧ କରି ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଗ୍ରାମ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେଠାରେ ଅଭିଯୋଗ କରାଯାଇଥିଲା ଯେ କମ୍ପାନୀ କର୍ତ୍ତୃପକ୍ଷ କାରଖାନା ପ୍ରତିଷ୍ଠା ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଭଙ୍ଗ କରିଛନ୍ତି। କାରଖାନା ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନତି ପକ୍ଷରେ କୌଣସି କାର୍ଯ୍ୟ କରାଯାଉନାହିଁ। ଗ୍ରାମର ରାସ୍ତାଘାଟ, ପାନୀୟ ଜଳ, ପରିମଳର ଉନ୍ନତି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି କାରଖାନା କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଗ୍ରାମବାସୀମାନେ ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ ଓ କାରଖାନାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଆଗାମୀ ଦିନରେ ସଂଗଠନ ପକ୍ଷରୁ କାରଖାନା ସମ୍ମୁଖରେ ଧାରଣା ଦିଆଯିବା ସହ ଆବଶ୍ୟକ ହେଲେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଟାଙ୍ଗୀରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।